ଆପଣମାନେ ଦେଖିପାରୁଥିବେ ଏଠି ରାସ୍ତା କାମ ଚାଲିଛି। ବହୁତ ଜଲ୍ଦି ଜଲ୍ଦି ରାସ୍ତା କାମ ଚାଲିଛି। ଗୋଟେ ମାସ ଭିତରେ ଏଇ ରାସ୍ତା କାମ କମ୍ପ୍ଲିଟ୍ ହେଇଯିବ। Hi guys, welcome to my new vlog. ମୁଁ ପ୍ରତ୍ୟେକ ବର୍ଷ କିଛି ନା କିଛି ପ୍ରଡକ୍ଟିଭ୍ କାମ କରିବି ବୋଲି ନୂଆ ବର୍ଷରୁ ହିଁ ଭାବିଥାଏ। ଏ ବର୍ଷ ବି ସେମିତି କିଛି ଭାବିଛି। ମୁଁ କ'ଣ ଭାବିଛି ତାହା ମୁଁ ଭିଡ଼ିଓର ଶେଷରେ କହିବି, ସେଥିପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମ ଗାଁର ଦୁଇ ଜଣ ସାଙ୍ଗ ଛୁଆ ଆମ୍ବ ଗଛ ଆଉ ଲେମ୍ବୁ ଗଛକୁ ହାପି ନ୍ୟୁ ଇୟର୍ କହିବାକୁ ଆସିଛନ୍ତି। ଇଏ ହେଉଛି ସିଙ୍କୁ, ଇଏ ହେଉଛି କାହ୍ନା। ଆସ ଯିବା। ଇଏ ହେଉଛି ସିଙ୍କୁ। ଆମ ଗାଁର ଯେଉଁ ପ୍ରତିବର୍ଷ ଲକ୍ଷ୍ମୀ ପୂଜା ହୁଏ, ସେ ଲକ୍ଷ୍ମୀ ପୂଜାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଇଏ ସବୁ ବର୍ଷ ଡ୍ୟାନ୍ସ କରେ ଆଉ ବହୁତ ବଢ଼ିଆ ବି ଡ୍ୟାନ୍ସ କରେ।
Let's go. Yo. I'm like an addict, do I gotta have it. I ain't even playing, got a really bad habit. If it moves, gotta grab it. Fuse like a magnet, lose won't have it till I'm doomed in a casket. I ain't playing, got
ଆଉ ଇଏ ହେଉଛି କାହ୍ନା। I Kanha, ଆପଣ ଇଏ ହେଉଛି କାହ୍ନା। ଆଉ ମୁଁ ଟ୍ୟୁସନ୍ କଲାବେଳେ ଛୁଆମାନଙ୍କୁ କଲମି କରିବା ଶିଖେଇଥିଲି ଆଉ ଛୁଆମାନେ କଲମି ବି କରିଥିଲେ। କାହାରି ଗଛ ବଞ୍ଚିଲା ନାହିଁ। ଏଇ କାହ୍ନୁର ତାର ଦୁଇଟା ଯାକ ଗଛ ବଞ୍ଚିଥିଲା, ଆଉ ଗୋଟେ କାଜୁ ଗଛ ଆଉ ଗୋଟେ ଲେମ୍ବୁ ଗଛ। ଲେମ୍ବୁ ଗଛ ନା ପିଜୁଳି ଗଛ? ହଁ, ପିଜୁଳି ଗଛ ବୋଧେ। ଆଉ ସେଇ କାଜୁ ଗଛଟା ମୋତେ ଦେଇଥିଲା, ମୁଁ ସେଠି ଲଗେଇଥିଲି। ମୋତେ ସେତେବେଳେ ଜ୍ୱର ହେଉଥିଲା, ମୁଁ ଠିକ୍ସେ ଯତ୍ନ ନେଇପାରିଲି ନାହିଁ, କାଜୁ ଗଛଟା ମରିଗଲା। ଆଉ କାହ୍ନୁର ସେଇ ଭିଡ଼ିଓ ଥିବ ଯଦି ମୁଁ ଏଡ଼ିଟ୍ କଲାବେଳେ ଆଡ଼୍ କରିଦେବି। ଏବେ ଚାନା ଆମ ପାଖରେ ଆସି ପହଞ୍ଚି ଯାଇଛି। ୟାକୁ ତ ଆପଣ ଚିହ୍ନିଥିବେ, ଇଏ ମୋ ସହିତ ସାଙ୍ଗ ହେଇକି ମନ୍ଦିର ଯାଇଥିଲା। ଆଉ ଇଏ ଛୋଟ ଥିଲାବେଳେ ମୋତେ ମାନସ ଭାଇ ଠିକ୍ସେ କହିପାରୁନଥିଲା, ମୋତେ ସମାନ ଭାଇ ସମାନ ଭାଇ କହୁଥିଲା। ଆଉ ଚାଲ ଆମ୍ବ ଗଛ ପାଖକୁ ଚାଲ। ଆମ୍ବ ଗଛ, ତୋତେ ହାପି ନ୍ୟୁ ଇୟର୍ କହିବାକୁ ତ ସାଙ୍ଗମାନେ ଆସିଛନ୍ତି। ଯାଉ କାହ୍ନୁ, କଥା ହୁଅ, ଯାଉ ଏଇ ଆମ୍ବ ଗଛ ସହିତ କଥା ହୁଅ ସମସ୍ତେ।
ହାପି ନ୍ୟୁ ଇୟର ଆମ୍ବ ଗଛ।
ଏଠି ଲେମ୍ବୁ ଗଛ ସେ ଭିତରେ ଅଛି, ଲେମ୍ବୁ ଗଛ ପାଖକୁ ଯିବା। ସିଙ୍କୁ, ଆଇ, ତୁଇ ଟିକେ କିଛି କହ।
କହ ନା।
ଆଇର ଶୁଣ, ଏଇ ଯୋଉ ତମର ସ୍କୁଲରେ ସେ ଆନୁଆଲ ଫଙ୍କସନ୍ ନାଚିଲା ବେଳେ କୋଉଭଳିଆ ନର୍ଭସ୍ ହେଇଥିଲୁ, ସେଇଟା ଟିକେ କହ।
ହେ ତୁମେ ନା।
କହ, କୋଉ ଗୀତରେ ନାଚୁଥିଲୁ?
କେଣ?
ମନେ ନାହିଁ?
ନା।
ଏ ସିଙ୍କୁ ତାଙ୍କ ସ୍କୁଲ ଆନୁଆଲ ଫଙ୍କସନରେ ଥରେ ନାଚୁଥିଲା, ସେତେବେଳେ ବହୁତ ନର୍ଭସ୍ ହେଇଯାଇଥିଲା ଆଉ ନାଚି ପାରିଲାନି ବୋଲି କାନ୍ଦିଥିଲା। ବହୁତ ଛୋଟ ଥିଲା। କେତେ ଛୋଟ ଥିଲୁ ଏଇ ସିଙ୍କୁ?
9 ବର୍ଷ।
ଦ୍ୱିତୀୟ ଶ୍ରେଣୀ। 9 ବର୍ଷ। ଆଉ ଇଏ ବହୁତ ଭଲ ପିଲାଟା। ଆଉ ଛୋଟବେଳେ ଯେବେ ବି ଟ୍ୟୁସନ୍ ଆସେ ଆଉ ସବୁଦିନ କହେ ଭୋକ ଲାଗୁଛି ଆଉ ପାଠ ପଢ଼ି ପାରିବିନି, ଆଉ ସେଥିପାଇଁ ଆମ ଘରେ ସବୁଦିନ ଭାତ ଖାଏ। ଏଇଟା ଲେମ୍ବୁ ଗଛ, ଲେମ୍ବୁ ଗଛ ସହିତ ତା ସାଙ୍ଗମାନେ ଖେଳୁଛନ୍ତି।
ହାପି ନ୍ୟୁ ଇୟର ଆମ୍ବ ଗଛ।
ଆମ୍ବ ଗଛ।
ଲେମ୍ବୁ ଗଛ, ହାପି ନ୍ୟୁ ଇୟର ଲେମ୍ବୁ ଗଛ। ଲେମ୍ବୁ ଗଛ, ଭଲ ଅଛ?
କାହ୍ନା ଆମ୍ବ ଗଛ କହିଲା ବେଳେ ସିଙ୍କୁ ବି ଆମ୍ବ ଗଛ କହିଦେଉଛି। ଆମେ ଆଜି ବରକୋଳି ଖାଇବାକୁ ଆସିଛୁ। ଏଇଟା ହେଉଛି ବରକୋଳି ଗଛ। ଆଉ ଆମ ଗାଁରେ ଯେତିକି ବରକୋଳି ଗଛ ଅଛି, ଏଇ ଗଛର କୋଳି ସବୁଠୁ ବେଶୀ ମିଠା ଲାଗେ। ଆପଣମାନେ ଦେଖିପାରୁଥିବେ କେତେ ତଳେ ତଳେ ସବୁ ବରକୋଳି ଫଳିଛି, ବହୁତ ସାରା ଫଳିଛି। ଆଉ ପାରା ସିଙ୍କୁ, ଘରକୁ ନେଇକି ସେଠି ଲୁଣ ଲଙ୍କା ଦେଇକି ଖାଇବା। ଏ କୋଳି ଗୁଡ଼ାକ ପୁରା ପାଚି ନାହିଁ, ଏଭଳିଆ ହଳଦିଆ ହଳଦିଆ ହେଇଛି। ଆଉ ଏଗୁଡ଼ା ତଥାପି ବହୁତ ମିଠା ଲାଗୁଛି।
Very sweet. Hello ସାଙ୍ଗମାନେ, ଆମର ଏଟା ରଜ ଦୋଳି ବର୍ଷା ହେବାକୁ ଯାଉଛି। 2021ରେ ବନା ହେଇଥିଲା, 2022 ହେବାକୁ ଯାଉଛି।
ହୁଁ, ବଢ଼ିଆ କହୁଛୁ ତ, ଆହୁରି କହ।
ଆସନ୍ତୁ ଦୋଳି ଖେଳିବା।
ଆମ ଗାଁରେ ଯେତିକି ବି ଦୋଳି ଥିଲା ସବୁ ଦୋଳି ଭାଙ୍ଗି ଯାଇଛି, କିନ୍ତୁ ଏଇ ଦୋଳିଟା ଠିକ୍ ହିଁ ଅଛି। ଆଜି ଆମ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସିଛନ୍ତି ମୋର ଜଣେ ବହୁତ ଭଲ ଷ୍ଟୁଡେଣ୍ଟ ଯଯାତି। ଆ ଯଯାତି, ପାଖକୁ ଆ। ଯଯାତି ଛୋଟବେଳୁ ମୋ ପାଖକୁ ଟ୍ୟୁସନ୍ ଆସେ ଆଉ ସବୁଦିନ ମନ ଦୁଃଖରେ ଟ୍ୟୁସନ୍ ଆସେ। ମୁଁ ତାକୁ ଦିନେ କହିଥିଲି ହସିଲେ ସ୍ମରଣ ଶକ୍ତି ବଢ଼େ। ସେଇଦିନଠୁ ହସୁଛି ତ ହସୁଛି, ଆଜି ଏଥର ହସିବା ବନ୍ଦ ହେଇନି। ଆଉ ଯଦି ତୁ ରାଗିଗଲେ କ'ଣ କ'ଣ ଦୁଷ୍ଟାମି କରୁ ତୁ ନିଜେ କହ, ତାହେଲେ ମୁଁ କହିଲେ କହିବୁ ମାନସକୁ ଡାକିକି ବେଜିତ କରୁଛି ବୋଲି। କହ ତୁ।
ନାଇଁ, କୁହ ତୁମେ।
ଇଏ ଟ୍ୟୁସନ୍ ବହୁତ ଚଗଲା ହୁଏ। ମୁଁ ଯେତେବେଳେ ତାକୁ ରାଗେ, ସେ ରାଗିକି ଆସେ, ଏପଟେ ଦେଖାଯାଉଛି ଏଇ ପାଚେରୀ, ଏଇ ପାଚେରୀ ଡେଇଁ ଡେଇଁକିରି ତାଙ୍କ ଘରକୁ ଯାଏ। ଆଉ ପଚାରିଲେ କହେ ରାଗିଲେ ତାର ବହୁତ ଏନର୍ଜି ଆସିଯାଏ। ଆଉ ସବୁ ପିଲା ସେପଟେ ରାସ୍ତା ଅଛି, ସେ ରାସ୍ତାରେ ଚାଲି ଚାଲି ଯାଆନ୍ତି। ଇଏ କିନ୍ତୁ ତା ବ୍ୟାଗକୁ ଧରିବ, ଏଇ ପାଚେରୀ ପାଖକୁ ଆସିବ, ଉପରକୁ ନେଇକି ଜୟ ହନୁମାନ କହିବ, ତାର ପାଚେରୀ ଡେଇଁ ଡେଇଁକିରି ଯାଏ। ଆଉ ଇଏ ଆଜି କହୁଛି ରୁବିକ୍ କ୍ୟୁବ୍ ସଲ୍ଭ କରିବା ଚ୍ୟାଲେଞ୍ଜ କରିବ ବୋଲି। ଆଉ ଇଏ ତ ରୁବିକ୍ କ୍ୟୁବ୍ ସଲ୍ଭ କରି ଶିଖିନଥିଲା, ୟୁଟ୍ୟୁବ୍ ଦେଖି ଦେଖି ଶିଖିଛି।
ଆଜି ମୋତେ ଚ୍ୟାଲେଞ୍ଜ କରିଛି ଜିତିବ ବୋଲି। ହଉ, ଦେଖାଯାଉ କ'ଣ ହେଉଛି। ଆଉ ଆମ ପାଖରେ ଦୁଇଟି କ୍ୟୁବ୍ ଅଛି, ଆଉ କ୍ୟୁବ୍କୁ ଯିଏ ଜଲ୍ଦି ସଲ୍ଭ କରିବ ସେ ଜିତିବ। ହଉ, 1, 2, 3, ଷ୍ଟାର୍ଟ। ସଲ୍ଭ କର ତୁ। ନାଲିଟା ସଲ୍ଭ କର, ନାଲିଟା ହେଲା, ନାଲିଟା ଟିକେ ଜଣା ପଡ଼ୁଛି। ମୁଁ ଥକିଗଲି, ମୁଁ ଆଉ ଏଟା କିଛି ଜଣା ପଡ଼ୁନି, ମୁଁ ଆଉ କ'ଣଟା କରିବି? ହଉ, ଏବେ ଆମ ଖେଳରେ ଯଯାତି ଜିତି ଯାଇଛି। ଏଇ କ୍ୟୁବ୍ଟା ଟିକେ ବି ଦେଖାଯାଉନି, ସବୁ କଲର୍, ଏଇ ହଳଦିଆ କଲର୍ ଆଉ ଏଇ ଯେଉଁ ଇଏ ହଳଦିଆ କଲର୍ ଆଉ କମଳା କଲର୍ ପୁରା ଲିଭି ଯାଇଛି, ଆଉ ଧଳା ବି ତ ଟୋଟାଲି ଜଣା ପଡ଼ୁନି। ମୁଁ ବହୁତ କନଫ୍ୟୁଜ୍ ହେଲି, ପୁଣି ଏଇଟା ମୁଡ଼ି ବି ହେଉନି। ସେଥିପାଇଁ ଯଯାତି ଜିତିଗଲା, ନହେଲେ ମୁଁ ଜିତି ଯାଇଥାନ୍ତି। ହଉ, ବାଇ ଯଯାତି। ମୁଁ ମୋର ନ୍ୟୁ ଇୟର୍ ରିଜଲ୍ୟୁସନ୍ ବିଷୟରେ ବି କହିଦେଉଛି। ମୁଁ ପ୍ରଥମେ ଭାବିଥିଲି ଯେ ମାସକୁ 4ଟା ଲେଖା ଭିଡ଼ିଓ ଅପଲୋଡ଼ କରିବି ବୋଲି, କିନ୍ତୁ ଏମିତି ବି ସମୟ ଆସିବ କି ମାସକୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିପାରିବିନି। ସେଥିପାଇଁ ମୁଁ ଭାବିଛି ଯେ ବର୍ଷକୁ ଯେମିତି ହେଲେ 48ଟା ଭିଡ଼ିଓ ଅପଲୋଡ଼ କରିବି, 48ରୁ କମ୍ କରିବି ନା, 48ରୁ ଅଧିକ ଯେମିତି ହେଲେ ଅପଲୋଡ଼ କରିବି। ଏ 2022 ମସିହାଟା ଯାକ ସବୁଦିନ ମୁଁ ୟୁଟ୍ୟୁବରେ କନସିଷ୍ଟେନ୍ସି ମେଣ୍ଟେନ୍ କରିବାକୁ ଚେଷ୍ଟା କରିବି। ମୋ ପୂର୍ବ ଭିଡ଼ିଓଟା ଯେଉଁଟା ହାଇସ୍କୁଲ ପିଲାମାନଙ୍କ ସହିତ ପିକନିକ୍ କରିଥିଲୁ, ସେଇ ଭିଡ଼ିଓଟାର ଆଭରେଜ୍ ଭ୍ୟୁ ଡ୍ୟୁରେସନ୍ 5 ମିନିଟ୍ ଅଛି। ତଥାପି ସେଇ ଭିଡ଼ିଓଟା ନୂଆ ଅଡ଼ିଏନ୍ସ ପାଖକୁ ରେକମେଣ୍ଡ ୟୁଟ୍ୟୁବ୍ କରୁନି। ମୁଁ ଜାଣିପାରୁନି ୟୁଟ୍ୟୁବ୍ କ'ଣ ପାଇଁ ଏ ଭିଡ଼ିଓ ରେକମେଣ୍ଡ କରୁନି। ମୁଁ ୟୁଟ୍ୟୁବ୍ର ଆଲଗୋରିଦମ୍ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛି। ସେଥିପାଇଁ ଏଇ ଭିଡ଼ିଓରେ ମୁଁ ବହୁତ ସାରା ହାସଟ୍ୟାଗ୍ ୟୁଜ୍ କରିବି। ଆଉ ଆପଣମାନେ ଏଇ ଭିଡ଼ିଓରେ ବହୁତ ସାରା କମେଣ୍ଟ କରନ୍ତୁ, ଆଟଲିଷ୍ଟ ତ 40ଟା କମେଣ୍ଟ ହେବା ଦରକାର। ଆଉ ଲାଇକ୍ର ଏମ୍ ରଖୁଛି ମୁଁ 50। ଯଦି ଆପଣମାନଙ୍କୁ କମେଣ୍ଟ ବି କରିବାକୁ ଇଚ୍ଛା ହେଉନି, ତାହେଲେ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କିଛି ପଢ଼ନ୍ତୁ। ଆଉ ଯଦି 40ଟା କମେଣ୍ଟ ହେଇନଥିବ ହେଲେ କମେଣ୍ଟ କରିଦେବେ। ଆଉ thank you so much for watching till the end. Bye. ଆଉ ଗୋଟେ ମୁଁ ମୋ ୟୁଟ୍ୟୁବ୍ ନାଇଁ, ମୁଁ ମୋର ନ୍ୟୁ ଇୟର୍ ରିଜଲ୍ୟୁସନ୍ ବିଷୟରେ ବି କହି। ମୁଁ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ କିଛି ନା କିଛି ଭଲ କାମ କରିବି ବୋଲି ବର୍ଷ ସାରା ଭାବିଥାଏ, କିନ୍ତୁ କିଛି କରିପାରେ ନାହିଁ। ଆଉ ଯଯାତି ଟ୍ୟୁସନ୍, ଯଯାତି ଇଏ ଛୋଟବେଳୁ ମୋ ପାଖକୁ ଟ୍ୟୁସନ୍ ଆସୁଥିଲା, ଆଉ ସବୁଦିନ ମନ ଦୁଃଖରେ ଏଇଟା ଆଉଥରେ ଯଯାତି।